କେଡ଼େ ସୁନ୍ଦର ମୋ ଧନ ମଧୁର କଥା। କଥାରେ ନଥିଲା ପର ଆପଣାର, କଥାରେ ନଥିଲା ପର ଆପଣାର, ଶୁଣିଲେ ହରଇ ବ୍ୟଥା। କେଡ଼େ ସୁନ୍ଦର ମୋ ଧନ ମଧୁର କଥା, କେଡ଼େ ସୁନ୍ଦର ମୋ ଧନ ମଧୁର କଥା।
ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ ନମଃ। ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ କରୁଣା, ପ୍ରଭୁଙ୍କ କୃପା କ'ଣ ବା କହିବି। ଭଗବାନଙ୍କର ଯେତେ ନାମ ନେଲେ ମଧ୍ୟ, ତାଙ୍କର ଯେତେ ଗୁଣ କୀର୍ତ୍ତନ କଲେ ମଧ୍ୟ ତାହା ନିମିତ୍ତ ମାତ୍ର। କ'ଣ ଆଉ କହିବି, ସେ ଭିତରୁ ମୁଁ ଗୋଟିଏ ମାତ୍ର ଅନୁଭୂତି ମୋ ନିଜ ଶରୀର ସମ୍ବନ୍ଧୀୟ କହୁଛି। 2002 ମସିହା ପାଖରୁ ମୋର ହାର୍ଟ ପ୍ରୋବ୍ଲେମ ହେଲା। ମୁଁ ହାର୍ଟର ଏଭଳିଆ ସମସ୍ୟା ଦେଖାଦେଲା, ଯେଉଁଟାକି ଆପଣମାନଙ୍କର ହାର୍ଟ ଷ୍ଟ୍ରୋକ୍ ବୋଲି କୁହାଯାଏ। ହାର୍ଟ ଷ୍ଟ୍ରୋକ୍ ଆରମ୍ଭ ହେଲା। ମୋତେ ପରିବାର ଲୋକ ସେମାନେ କଟକ ନେଇକି ପହଞ୍ଚିଲେ। ସେଠି ଟ୍ରିଟମେଣ୍ଟ କଲା ପରେ ଭଲ କରି ଆଣିଲେ। ସେତେବେଳେ କଟକରେ ମୃତ୍ୟୁଞ୍ଜୟ ବେହେରା ବୋଲି, ପ୍ରଫେସର ମୃତ୍ୟୁଞ୍ଜୟ ବେହେରା, ସିଏ HOD ଥାଆନ୍ତି, ପ୍ରଫେସର ମଧ୍ୟ ଥାଆନ୍ତି। ସିଏ ମୋତେ ଟ୍ରିଟମେଣ୍ଟ କରୁଥାନ୍ତି। ପ୍ରତ୍ୟେକ ଥର ସିଏ ଆମମାନଙ୍କୁ କୁହନ୍ତି ଯେ ଅପରେସନ ହେଇଯାଉ, ଅପରେସନ ହେଲେ ଆଉ ଏଭଳିଆ ସମସ୍ୟା ଦେଖାଦେବନି ଏବଂ ମେଡ଼ିସିନ ମଧ୍ୟ ଖାଇବା ପାଇଁ ପଡ଼ିବନି। କିନ୍ତୁ ଆମେ ହଁ ମାରିଦେଇ ପଳେଇ ଆସୁ। ତା ପର ମୁହୂର୍ତ୍ତରେ ଆମେ ତ ଠାକୁରଙ୍କର ଅନୁମତି ନ ନେଲେ ଆମେ କିଛି କରୁନଥିଲୁ। ତେଣୁ ଠାକୁରଙ୍କ ପାଖକୁ ଯାଉ ପଚାରିବା ପାଇଁ। ଠାକୁରେ କିନ୍ତୁ ହସି ଦେଇ କୁହନ୍ତି ଯେ ନା ମ, ଅପରେସନ ଦରକାର ନାହିଁ। ଆମେ ପଳେଇ ଆସୁ। ପୁଣି ଭଳିଆ ବାହାରେ ଆଉ ଥରେ, ଯେଉଁଟାକି ହାର୍ଟ ଷ୍ଟ୍ରୋକ୍ ମୋର ପ୍ରତ୍ୟେକ ବର୍ଷ ତିନିଥର ଚାରିଥର ବାହାରୁଥିଲା। ଏଇଭଳି ଗଡ଼ି ଚାଲିଲା ଦୀର୍ଘ 2012 ମସିହା ପର୍ଯ୍ୟନ୍ତ। ସେଇ ଭିତରେ ମୋର କିଛି ନହେଲେ ବି 40-50 ଥର ହାର୍ଟ ଷ୍ଟ୍ରୋକ୍ ହେଇଛି, ଯେଉଁଟାକି ମେଡ଼ିକାଲ ସାଇନ୍ସ ଫେଲ୍ ମାରିଛି। ମୋର ଯେଉଁ ବର୍ଷରେ ଆଜ୍ଞା ତିନି ଚାରି ଥର ହାର୍ଟ ଷ୍ଟ୍ରୋକ୍ ହେଉଥିଲା, ଏଇଭଳି ଦୀର୍ଘ 10 ବର୍ଷ ଭିତରେ 40-50 ଥର ଖଣ୍ଡେ ମୋର ହାର୍ଟ ଆଟାକ୍ ହେଇଛି। କିନ୍ତୁ ମେଡ଼ିକାଲ ସାଇନ୍ସ କୁହେ ଯେ ମଣିଷକୁ ମ୍ୟାକ୍ସିମମ୍ ତିନି ଥର ହାର୍ଟ ଷ୍ଟ୍ରୋକ୍ ହେଲେ ସେ ସର୍ଭାଇଭ କରିବ ନାହିଁ ବା ବଞ୍ଚି ପାରିବ ନାହିଁ। କିନ୍ତୁ ମୋ କ୍ଷେତ୍ରରେ ମେଡ଼ିକାଲ ସାଇନ୍ସ ଫେଲ୍ ମାରିଛି। ତାର ମୂଳ ଉତ୍ସ ହେଉଛି ବା ସୂତ୍ର ହେଉଛି ଠାକୁରେ। ଠାକୁରେ ପ୍ରତ୍ୟେକ ଥର ମୁଁ ଯେତେବେଳେ ଅପରେସନ କଥା କହିବା ପାଇଁ ଯାଏ, ପ୍ରଫେସର କହିଥାନ୍ତି ଅପରେସନ ହେବା ପାଇଁ। ଅପରେସନ ପାଇଁ ମୁଁ କହିବା ପାଇଁ ଯେତେବେଳେ ଯାଉ ଆମେ, ସେତେବେଳେ ଠାକୁରେ କେବଳ ଗୋଟିଏ ଫୁଲରେ ମୋର ଝାଡ଼ି ଦିଅନ୍ତି। ଝାଡ଼ି ଦେଇ ସାରିଲା ପରେ କୁହନ୍ତି, ନା, ଆମ ଅପରେସନ ଦରକାର ନାହିଁ। ଆମେ ପଳେଇ ଆସୁ। ଏଇଭଳି 2009 ପର୍ଯ୍ୟନ୍ତ ସେଇ ମୃତ୍ୟୁଞ୍ଜୟ ବେହେରା ପ୍ରଫେସର ଯିଏ ଟ୍ରିଟମେଣ୍ଟ କଲେ। ତାପରେ ଷ୍ଟ୍ରେଟ୍ ସିଧାସଳଖ କହିଲେ ଯେ ଆଉ ହେଲେ ମୋ ପାଖକୁ ଆଣିବ ନାହିଁ, କାରଣ ମୁଁ ଆଉ ଟ୍ରିଟମେଣ୍ଟ କରିବି ନାହିଁ। କାରଣ ମୁଁ ତୁମକୁ ଦୀର୍ଘ 7 ବର୍ଷ ହେଲା କହିଲିଣି ଯେ ଅପରେସନ ହେଇଯାଅ, କିଛି ଆଉ ଏ ପ୍ରୋବ୍ଲେମ ରହିବ ନାହିଁ, ଆଉ ତୁମର ମେଡିସିନ ମଧ୍ୟ ଖାଇବା ପାଇଁ ପଡ଼ିବନି। ତାପରେ 2009 ପରେ ଯେତେବେଳେ ଆଉ ଥରେ ପୁଣି ବାହାରିଲା, ମୋତେ ମୋ ପରିବାର ଲୋକ ନେଇ ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲରେ ସେଠି ଆଡ଼ମିସନ୍ କରି ଭଲ କଲେ। ସେତେବେଳେ କାର୍ଡ଼ିଓଲୋଜିଷ୍ଟ ଥାଆନ୍ତି ଡକ୍ଟର ଟିକେ ଦାସ, ତନ୍ମୟ କୁମାର ଦାସ। ସିଏ ମୋତେ ଭଲ କରି ପଠେଇଲେ। ଏଇଭଳି ସିଏ 3 ବର୍ଷ ମୋତେ ଟ୍ରିଟମେଣ୍ଟ କଲା ପରେ ହଠାତ୍ 2012 ମସିହା ମେ ମାସରେ ପୁଅକୁ ଫୋନ କରି କହିଲେ ଯେ ତୁମେ ଆମେ 2 ଜଣ ଏଠୁ ଯାଇ ଯିବୁ, ମୁଁ ନିଜେ ଯାଇ ବାପାଙ୍କୁ ନେଇ ଅପରେସନ କରେଇବି ହାଇଦ୍ରାବାଦରେ। ମୁଁ ସେଠି ଡେଟ୍ ନେଇସାରିଛି ଏବଂ ଆଉ 7 ଦିନ ପରେ ଅପରେସନ ହେବ। ମୁଁ ନିଜେ ଧରିକିରି ଯିବି, ତାଙ୍କୁ ଅପରେସନ ସାରିକିରି ଫେରିବି। ଆମେ 2 ଜଣ ଡକ୍ଟର ଯିବୁ, ଆଉ ତୁମ ପରିବାରର ବାପା ମା ଆଉ କିଏ ଯିବେ ସେଥିରେ ଟିକେଟ ଟ୍ରେନରେ ବୁକ୍ କର। ପୁଅ ଟ୍ରେନରେ ଟିକେଟ ବୁକ୍ କଲା, କିନ୍ତୁ ସବୁ ଟିକେଟ ଗୁଡ଼ିକ କନଫର୍ମ ହେଇପାରିଲା ନାହିଁ, କେବଳ ଦୁଇଟା ମାତ୍ର କନଫର୍ମ ହେଲା। ଯାହା ବି ହଉ, ସେ ଠାକୁରଙ୍କ ଯେଉଁ ଲୀଳା, ଆମେ ଟ୍ରେନରେ ସେଇ କନଫର୍ମ ନ ହୋଇଥିବା ସତ୍ତ୍ୱେ ଯିବା ବେଳେ ବି ଆମେ ସେଇ ସିଟ୍ରେ ବସିକି ଗଲୁ ଏବଂ ରିଜର୍ଭ ହେଇନଥିବା ସିଟ୍ ଗୁଡ଼ାକ ଭେକେଣ୍ଟ ଥିଲା, ଖୋଲା ଥିଲା, ଫାଙ୍କା ଥିଲା। ତେଣୁ ସେଇଥିରେ ବସି ଆମେ ହାଇଦ୍ରାବାଦ ପର୍ଯ୍ୟନ୍ତ ପହଞ୍ଚିଲୁ। ହାଇଦ୍ରାବାଦରେ ପହଞ୍ଚି ତା ଆର ଦିନ ସେଇ ଡକ୍ଟର ସାର୍ ଆମକୁ ନେଇ ଗଲେ ସେଇ ହସ୍ପିଟାଲକୁ। ହସ୍ପିଟାଲରେ ଯାଇକି ଚେକଅପ୍ ହେଲା ପରେ ସେଠିକାର ପ୍ରଫେସର ଯିଏ, ସେ କହିଲେ ଯେ ଅପରେସନ ହେଇଯାଅ, ନା ସରି, ଭୁଲ କହିଲି ଆଜ୍ଞା, ସେ କହିଲେ ଯେ ଆଡ଼ମିସନ୍ ହେଇଯାଅ ଆଉ କାଲି ଅପରେସନ କରିବା। ତେଣୁ ଆମେ ମୋତେ ସେଠି ଆଡ଼ମିସନ୍ କରିଦେଲେ। ତା ଆର ଦିନ ଅପରେସନ ହେଲା। ଅପରେସନ ଦୀର୍ଘ 7 ଘଣ୍ଟା କାଳ ଚାଲିଲା ଆଜ୍ଞା। 7 ଘଣ୍ଟା ଭିତରେ ସେ ପ୍ରଫେସର ମୋତେ କହିଥାନ୍ତି ଅପରେସନ ପୂର୍ବରୁ ଯେ ବହୁତ କଷ୍ଟ ହେବ, ପେନ୍ ହେବ, ତେଣୁ ଦୁଇ ଆଡ଼ୁ ଦୁଇ ଜଣଙ୍କୁ ମୁଁ ଠିଆ କରେଇଛି, କାହିଁକିନା ତୁମକୁ ତ ଆମେ ଏନାସ୍ଥେସିଆ ଦେଇକି ଅପରେସନ କରିବୁ, ତୁମେ କିଛି କହିପାରିବ ନାହିଁ, କେବଳ ଏମାନଙ୍କୁ ସଂକେତ ଦେବ, ହାତରେ ବାଡ଼େଇବ ଯେ ମୋତେ କଷ୍ଟ ହେଉଛି ବୋଲିକି ଆମେ ଜାଣିପାରିବୁ। କିନ୍ତୁ ଆଜ୍ଞା, ଦୀର୍ଘ 7 ଘଣ୍ଟା କାଳ ଯେଉଁ ଅପରେସନ ହେଲା, ମୁଁ କଷ୍ଟ ଆଦୌ ଜାଣିପାରିନି। ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ 7 ଘଣ୍ଟା କାଳ ଠାକୁରଙ୍କର ଯେଉଁ ବୀଜ ମନ୍ତ୍ର ଆମମାନଙ୍କୁ ଦେଇଛନ୍ତି, ଠାକୁରଙ୍କର ବୀଜ ମନ୍ତ୍ର ମନେ ମନେ ମୁଁ କହୁଥାଏ ଏବଂ ଅପରେସନ ଟେବୁଲରେ ଶୋଇଥାଏ। ଏଇଭଳି 7 ଘଣ୍ଟା ପରେ, ହଁ, ସେଇ ଅପରେସନ ହେବା ଭିତରେ ଆଜ୍ଞା, ମୁଁ ଠାକୁରଙ୍କର ପ୍ରତିମୂର୍ତ୍ତି ସେଠି କେତେ ଥର ଦେଖିଛି ମୁଁ କହିପାରିବିନି, ସେଟା ଗଣି ମଧ୍ୟ ନାହିଁ। ଠାକୁର ସେଠି ଦେଖାଯାଉଥାନ୍ତି, ମୋ ସାମ୍ନାକୁ ଆସୁଥାନ୍ତି ଏବଂ ଇଆଡ଼େ ଅପରେସନ ଚାଲିଥାଏ।
ମୁଁ ଆଦୌ କଷ୍ଟ ଅନୁଭବ କରିପାରିନି। ତାପରେ ଅପରେସନ୍ ସରିଲା, ମୋତେ ଆଣିଲେ, ଓଟି ରୁମ୍ରୁ ବାହାର କରି ଆଣିଲେ। ଯେଉଁ ରୁମ୍ରେ ରଖା ହେଇଥିଲା, ସେଠି ମୋତେ ରଖିଲେ। ତାପରେ ତା ଆର ଦିନ ପ୍ରଫେସର ନିଜେ ଆସିଲେ ତାଙ୍କର ଚେକଅପ୍ କରିବା ପାଇଁ। କେବଳ ମୋତେ ପଚାରିଲେ ଯେ ତୁମେ, ସେ ହିନ୍ଦୀରେ କହୁଥାନ୍ତି, ମୋତେ ପଚାରିଲେ ଯେ ତୁମେ ଚାଲି ଚାଲି ବାଥରୁମ୍ ନା ବାଥରୁମ୍ ଯାଇଥିଲ କି ନାହିଁ? ମୁଁ କହିଲି, ହଁ, ଯାଇଥିଲି। ତାହେଲେ ଚାଲିକି ଯାଇଥିଲ ନା କିଏ ତୁମକୁ ନେଇଯାଇଥିଲେ? ମୁଁ କହିଲି, ନାଇଁ ସାର୍, ମୁଁ ଚାଲି ଚାଲି ନିଜେ ଯାଇଥିଲି। ତାପରେ ସେତିକି ଶୁଣିବା ପରେ ଅପରେସନରେ ଯେଉଁ ବ୍ୟାଣ୍ଡେଜ ଗୁଡ଼ାକ ମୋର ବନ୍ଧା ହେଇଥିଲା, ସେଇ ବ୍ୟାଣ୍ଡେଜ ଗୁଡ଼ିକୁ ସେ ଟାଣିକିରି ଫୋପାଡ଼ି ଦେଲେ। ମୁଁ ମନେ ମନେ ବିରକ୍ତ ହେଲି ଯେ କ'ଣ ପାଗଳ ଭଳିଆ କ'ଣ ଡକ୍ଟର କରୁଛନ୍ତି? କାଲି ଅପରେସନ ହେଇଛି, ଆଜି କ'ଣ ମୋର ବ୍ୟାଣ୍ଡେଜ ସବୁ ଟାଣିକି ଫୋପାଡ଼ି ଦେଲେଣି? ତାପରେ କହିଲେ ଯେ ମୁଁ ବର୍ତ୍ତମାନ ଡିସଚାର୍ଜ କରିଦେବି। ଆମେ ଆଶ୍ଚର୍ଯ୍ୟ ହେଲୁ। ଦୀର୍ଘ 7 ଘଣ୍ଟାର ହାର୍ଟ ଅପରେସନ ଏଇ ଗୋଟେ ଦିନ ବି ହେଇନାହିଁ, ଡିସଚାର୍ଜ କରିଦେବି କହୁଛନ୍ତି। ତାପରେ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, କହିଲୁ ଯେ ସାର୍, ଆମେ ଓଡ଼ିଶାରୁ ଆସିଛୁ, ଆଉ ଗଲାବେଳେ କିଛି ପ୍ରୋବ୍ଲେମ୍ ହେବ ବା ସେଠି ପହଞ୍ଚିବା ପରେ ପ୍ରୋବ୍ଲେମ୍ ହେବ, ତେଣୁ ଆମେ ଆଟଲିଷ୍ଟ ଗୋଟେ ସପ୍ତାହ ରହିବା ପାଇଁ ଚାହୁଁଛୁ। କହିଲେ, ନା ନା, ତୁମେ ଏଠି କାହିଁକି ରହିବ? ଏଠି ବେକାର ଖର୍ଚ୍ଚ କରିବ। ତୁମେ ଲଜରେ ଥାଅ, ଯଦି ରହିବା ପାଇଁ ଚାହୁଁଛ ମୋର ଫୋନ୍ ନମ୍ବର ରଖିଥାଅ, କିଛି ପ୍ରୋବ୍ଲେମ୍ ହେଲେ ଯେତେବେଳେ ଫୋନ୍ କରିବ ମୁଁ ଯାଇକି ପହଞ୍ଚିବି। କିନ୍ତୁ ଆଜ୍ଞା, ସେଇ 5-6 ଦିନ ଯେଉଁ ରହିଲୁ, ଆଦୌ କିଛି କୌଣସି ସମସ୍ୟା ବି ହେଇନାହିଁ। ଆମେ ସୁରୁଖୁରୁରେ ସେ 5 ଦିନ ମୁଁ ଭଲ ଲୋକ ଭଳିଆ ଆମେ ହାଇଦ୍ରାବାଦ ପୁରା ବୁଲି ବୁଲି ଦେଖିଲୁ ଆଜ୍ଞା। ଗାଡ଼ି ରିଜର୍ଭ କରୁ, ଗାଡ଼ିରେ ବୁଲି ବୁଲି ଦିନ ଯାକ କଟଉ। ଏଇଭଳି ହେଇକିରି ଆମେ ଫେରି ଆସିଲୁ। ସେଇ 2012 ମେ ମାସ ପାଖରୁ ଆଜ୍ଞା ମୋର ବର୍ତ୍ତମାନ ସୁଦ୍ଧା ଆଉ କୌଣସି ହାର୍ଟର ସମସ୍ୟା ନାହିଁ, ମେଡ଼ିସିନ ମଧ୍ୟ ଖାଇନି, ତେଣୁ ଭଲ ଅଛି ଠାକୁରଙ୍କର କରୁଣା କୃପାରୁ। ସିଏ ମୋତେ ଘଣ୍ଟ ଘୋଡ଼େଇ ରଖୁଥିଲେ ଏବଂ ଅପରେସନ କରିବା ପାଇଁ ମନା କରୁଥିଲେ। ପଇସା ଖର୍ଚ୍ଚ ହେଉଥିଲା, ସେ ପଇସା କ'ଣ ପାଇଁ ଠାକୁର ଖର୍ଚ୍ଚ କରୁଥିଲେ ଆମେ ପରେ ପରେ ଅନୁଭବ କଲୁ। କାରଣ କିଛି ଅସତ୍ ଉପାୟରେ ପଇସା ରୋଜଗାର ହେଇଥିଲା, ଯେଉଁଟାକି ଠାକୁରେ ଆମ ପାଖରେ ରଖିବା ପାଇଁ ଦେଲେ ନାହିଁ। କାରଣ ସିଏ ତ ଯାହାକୁ ଆଶ୍ରିତ କରିଥାନ୍ତି ବା ଆଶ୍ରୟ ଦେଇଥାନ୍ତି, ତାଙ୍କ ଭିତରେ କୌଣସି ଦୁର୍ଗୁଣ କିମ୍ବା ଆବିଳତା କିମ୍ବା ଏଇଭଳି ଅନ୍ୟ ଉପାୟରେ ରୋଜଗାର କରିଥିବା ଅର୍ଥ ରଖେଇ ଦିଅନ୍ତି। ତାଙ୍କୁ କ'ଣ ବା ଆଉ ମୁଁ ମୋ ଭାଷାରେ ମୁଁ ବର୍ଣ୍ଣନା କରିପାରୁନି। ଠାକୁରେ ଯଦିଓ ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ଆମେ ଏଇ ଘରେ ଥାଇ ମଧ୍ୟ ଠାକୁରଙ୍କର ବିଗ୍ରହ ସମ୍ମୁଖରେ ଆମେ ଆମ ଦୁଃଖ ଜଣାଉଛୁ। ଠାକୁରେ ତାର ପ୍ରତିକାର ମଧ୍ୟ କରୁଛନ୍ତି। କରୁଣା କୃପା ସେଇ ଆଗ ଭଳି ବର୍ତ୍ତମାନ ସୁଦ୍ଧା ଆମ ଉପରେ ଦୃଷ୍ଟି ଦେଇ ଅଜାଡ଼ି ଦେଉଛନ୍ତି। ତେଣୁ ଠାକୁରଙ୍କର ଗୁଣ କ'ଣ ବା ଗାଇବି, ଏ ମୁହଁରେ କହିବା ପାଇଁ କୌଣସି ଭାଷା ମଧ୍ୟ ନାହିଁ। ତେଣୁ ମୁଁ ଆଉ ଅଧିକ କ'ଣ ଆଉ ଅନୁଭୂତି ବାବଦରେ କହିବି? ମୋ ନିଜ ଶରୀରର ଏଇ ଅନୁଭୂତି କହିଲି, ଏହା ହିଁ ଯଥେଷ୍ଟ। ଆହୁରି ତ ବହୁତ ଅନୁଭୂତି ଅଛି, ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଅନୁଭୂତି ଦେଇ ଚାଲିଛନ୍ତି। ସେଗୁଡ଼ାକ କ'ଣ ବା ମୋ ମୁହଁରେ ତାକୁ ପ୍ରକାଶ କରିବି, ମୁଁ ଆଉ ବିଶେଷ କହୁନି।
କେଡ଼େ ନମନୀୟ ସରଳ ସେ ଭାଷା, ନିରାଶା ମରୁରେ ଚେଇଁ ଉଠେ ଆଶା। କେଡ଼େ ନମନୀୟ ସରଳ ସେ ଭାଷା, ନିରାଶା ମରୁରେ ଚେଇଁ ଉଠେ ଆଶା। ସହସ୍ର ପ୍ରଶ୍ନର ଏକ ଉତ୍ତରେ, ସହସ୍ର ପ୍ରଶ୍ନର ଏକ ଉତ୍ତରେ, କହେ ମରମ ବାରତା। କେଡ଼େ ସୁନ୍ଦର ମୋ ଧନ ମଧୁର କଥା, କେଡ଼େ ସୁନ୍ଦର ମୋ ଧନ ମଧୁର କଥା।